କେନ୍ଦ୍ରାପଡ଼ା ଆରଡି ଡିଭିଜନରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କାମ ହେଉଛି ନିମ୍ନମାନର। ପଟ୍ଟାମୁଣ୍ଡାଇ ଆରଡି ସବ୍ ଡିଭିଜନ ମାଳିବସା ଛକରୁ ମିଜାଉଣି ଗାଁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଆରଡି ରାସ୍ତା କାମ ହୋଇଛି ଅତି ନିମ୍ନମାନର। ରାସ୍ତା କାମ ହେବାର ମାତ୍ର ମାସ କେଇଟା ପରେ ରାସ୍ତାରୁ ଖାଲଖମ ସୃଷ୍ଟି ହେବା ସହ ଭାଙ୍ଗିରୁଜି ଯାଇଛି ରାସ୍ତା। ଏହାକୁ ନେଇ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗ କରିଥିଲେ। ଏ ରାସ୍ତାର 5 ବର୍ଷ ପର୍ଯ୍ୟନ୍ତ ମେଣ୍ଟେନାନ୍ସ ଦାୟିତ୍ୱ ଥିଲା ଠିକାଦାର ବିଜୟ ମହାନ୍ତିଙ୍କର। ମାତ୍ର ଆଜକୁ 8 ମାସରୁ ଉର୍ଦ୍ଧ୍ୱ ହେବ ଠିକାଦାର ବିଜୟ ରାସ୍ତାରେ ସ୍ଥାନେ ସ୍ଥାନେ ଗୋଡ଼ି ପକାଇ ଆଉ କରୁନାହାନ୍ତି କାମ। ତେବେ ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ଗ୍ରାମବାସୀ।
ମାଳିବସାରୁ ଅରଡ଼ପଲ୍ଲୀ ଭାୟା ଜିଗରଣ, ଏଇଟା ସରିଛି ଯାଇକିରି ଆମର ମିଜାମୁଣ୍ଡି। 2 ବର୍ଷ ତଳେ ରାସ୍ତା ନିର୍ମାଣ କରାଯାଇଥିଲା। କିଛି ଦିନ ରାସ୍ତା ଲୋକ କାରବାର କଲା ପରେ ରାସ୍ତା ଫାଟି ଫୁଟି ଛିନଛତ୍ର ହେଇଗଲା, ଯାହାକି ଗୋଟେ ବାଇକ୍ ଯିବା ସମ୍ଭବ ନୁହଁ। ତାପରେ ଡିପାର୍ଟମେଣ୍ଟର ଅଭିଯୋଗ କଲା ପରେ କଣ୍ଟ୍ରାକ୍ଟର ଆଣି ଚିପ୍ସ ପକାଇଲେ। ଚିପ୍ସ ପକାଇଛନ୍ତି, ସେ ଚିପ୍ସ ରାସ୍ତା ସାରା ଗଡ଼ୁଛି। ସେ ତାର କିଛି ରିପେୟାରିଂ ନାହିଁ ନା ପିଚୁ ନାହିଁ ନା କୌଣସି ମରାମତି ନାହିଁ। ସେ ପିଚୁ ଚିପ୍ସ ସେମିତି ପଡ଼ିଛି। ସେ ରାସ୍ତାରେ ଆମର ମିନିମମ୍ 7ଟାରୁ 8ଟା ପଞ୍ଚାୟତ, ଖଡ଼ିଅଟା, ବଡ଼ପଡ଼ା, ବଡ଼ବନପୁର, ଦିଉଡ଼ିପୁର, ଯୋଶିଆ, ଚନ୍ଦନନଗର, ଆପଣଙ୍କର ଏ ଯେଉଁ ମହାକାଳପଡ଼ାର 2ଟା ପଞ୍ଚାୟତ, ବଳିପାଳ ପ୍ଲସ୍ ରାହାମା, ସମସ୍ତ ଲୋକ ଜିଲ୍ଲା ହେଡ଼କ୍ୱାର୍ଟର ମେଡ଼ିକାଲକୁ ଯିବା ଆସିବାର ମୁଖ୍ୟ ରାସ୍ତା ଏବଂ ସ୍କୁଲ ପିଲା, କଲେଜ ପିଲା ସେଇ ରାସ୍ତାରେ ଯାଆନ୍ତି। ବର୍ତ୍ତମାନ ଆଦୌ ଯାତାୟାତ କରିହେଉନି। ବହୁ ଲୋକ ପଡ଼ି ଖଣ୍ଡିଆ ଖାବରାର ସମ୍ମୁଖୀନ ହୋଇଛନ୍ତି। ବାଇକ୍ ମଧ୍ୟ ବହୁତ ସେଠି ପଡ଼ି ଖଣ୍ଡିଆ ଖାବରା ହେଇଛନ୍ତି। ଆଉ ଆମ୍ବୁଲାନ୍ସ ଆସିବାର ସମ୍ଭାବନା ନାହିଁ। ଆଉ ଯାହାଦ୍ୱାରା ବାରମ୍ବାର ଡିପାର୍ଟମେଣ୍ଟର ଅଭିଯୋଗ କଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି। ଆଜି ହେବ, କାଲି ହେବ, ଏପରି ନାଟକ ଦେଇ SDO କରୁଛନ୍ତି। ତେଣୁକରି ଆମେ ଚାହୁଁଛୁ ରାସ୍ତା କେମିତି ଶୀଘ୍ର ହେଲେ ଆମର ଜନସାଧାରଣ ଉପକୃତ ହେବେ।
ଆପଣମାନେ ଶୁଣିପାରୁଥିଲେ ଗ୍ରାମବାସୀମାନେ କିପରି କହୁଥିଲେ। ଏ ରାସ୍ତା ହେଉଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ରାସ୍ତା। ଏ ରାସ୍ତା ଉପରେ ପଟ୍ଟାମୁଣ୍ଡାଇ ବ୍ଲକର 8ଟି ପଞ୍ଚାୟତ ଓ ମହାକାଳପଡ଼ା ବ୍ଲକର 2ଟି ପଞ୍ଚାୟତର ଲୋକେ, ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ପ୍ରତିଦିନ ଯାତାୟାତ କରୁଥିବା ବେଳେ ପ୍ରତିଦିନ ଶହ ଶହ ଯାନବାହନ ଯାତାୟାତ କରେ। ରାସ୍ତାରେ ବାରମ୍ବାର ଛୋଟ ବଡ଼ ଦୁର୍ଘଟଣାମାନ ଘଟି ଲୋକମାନଙ୍କର ବହୁ ଜନଜୀବନ ଯାଇଛି। ଠିକାଦାର ବିଜୟ ରାସ୍ତାରେ ସ୍ଥାନେ ସ୍ଥାନେ ଗୋଡ଼ି ପକାଇ ଆଜକୁ 8 ମାସ ହେଲା କାମ ନ କରିବା ପଟ୍ଟାମୁଣ୍ଡାଇ ଆରଡି ସବ୍ ଡିଭିଜନ ଜେଇ ସୁବାଷ ଚନ୍ଦ୍ର ଖଟେଇ ଗ୍ରାମବାସୀମାନଙ୍କୁ ଆଜିକାଲି କାମ ହେବ କହୁଥିବା ବେଳେ ପୁଣି କହୁଛନ୍ତି ରଙ୍ଗ ନମ୍ବର। ଏଇଭଳି ଲୋକମାନଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି ଜେଇ ସୁବାଷ ଚନ୍ଦ୍ର ଖଟେଇ। ଗ୍ରାମବାସୀମାନେ ରାସ୍ତା କାମ ହେବାକୁ ଉପରସ୍ଥ ବିଭାଗୀୟ ଅଧିକାରୀ ଓ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଯଦି ଯଥାଶୀଘ୍ର ରାସ୍ତା କାମ ନ କରାଯାଏ, ତେବେ ଆଗାମୀ ଦିନରେ ଆରଡି ଅଫିସ ଘେରାଉ କରିବେ ଏବଂ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ଇଏ ରାସ୍ତାର ଉପରେ ଗାଡ଼ି ଆକ୍ସିଡେଣ୍ଟ ହେଇକିରି 2-4 ଜଣ ମରିଛନ୍ତି। ଆମେ ବି ତାଙ୍କୁ ଉଠା ଉଠି କରିଛୁ, ଭଲ ମନ୍ଦ କରିଛୁ। ଏଇଠି ତ ଗୋଡ଼ିରେ ତ ମଣିଷ ଗାଈ ଗୋରୁ ଚାଲି ପାରୁନାହାନ୍ତି କି ମଣିଷ କ'ଣ ଯିବ ନା ଗାଡ଼ି ଘୋଡ଼ା କ'ଣ ଯିବ? ଗାଁ ଗହଳି ଭିତରେ ଯାଇ ମାନେ ଗାଁ ଗହଳିରେ ବି ଲୋକ ଆକ୍ସିଡେଣ୍ଟ ବି ହେଉଛନ୍ତି। ଆଉ ଆପଣଙ୍କର ମାନେ ଇଏ ଯେଉଁ ରାସ୍ତା ବନେଇବାର କାରଣ କ'ଣ? କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏ ରାସ୍ତାରେ ମାନେ କେହି ଗାଡ଼ି ଘୋଡ଼ା ଯାଉନାହିଁ। ଆମେ ବି ଟ୍ରକ୍ ବାଲାକୁ ମାନେ ଡେଲି ମାନେ ଅବଜେକ୍ସନ କରୁଛୁ ଯେ ତମେ ସେପଟ ରାସ୍ତାରେ କାହିଁକି ନେଉନ? ସେ ଡେଲି ନେଇକିରି ଯୋଉଠି କୋଠା ଘର ଭାଙ୍ଗି ସାରିଲେଣି। ଡେଲି ଆକ୍ସିଡେଣ୍ଟ ହେଉଛି, ଡେଲି ମାନେ ଏପଟରେ ମାନେ
ଗାଡ଼ି ଯାଉଛି, କୋଉ ବାଟେ ଯାଉଛି?
ଗାଁ ଗହଳି ଭିତରେ ଯାଉଛି। ଏପଟ ରାସ୍ତା ଖରାପ ହେବାରୁ ଗାଁ ଗହଳିରେ ଯାଉଛନ୍ତି। ଗାଁ ଗହଳିରେ ଆମେ ଅଟକେଇଲା ବେଳକୁ ସେ କହୁଛି ସେପଟ ରାସ୍ତା ଖରାପ ଅଛି, ଆମେ କେମିତି ଆମେ ଗାଁ ଗହଳିରେ ପୁରଉଛୁ। 10 ଚକିଆ, 12 ଚକିଆ, 18 ଚକିଆ ଏସବୁ ଗାଁ ଗହଳିରେ ଚାଲିବା କଥା। ଇଏ ଯେ ଗାଁ ଗହଳିରେ 18 ଚକିଆ ଯୋଉ ସବୁ ଯାଉଛନ୍ତି, ମାନେ ଇଏ ସବୁ ମାନେ ଆମେ କହିଲାରୁ ଯାଉଛନ୍ତି।
ଯାଉଛନ୍ତି। ଯାଉଛନ୍ତି ମୁଖ୍ୟ ଚିକିତ୍ସା କେନ୍ଦ୍ରାପଡ଼ା।
ଆହୁରି ମୁଖ୍ୟ ହେଉଛି ଆମ୍ବୁଲାନ୍ସ ଆସିଲେ ଆମ୍ବୁଲାନ୍ସ ଏଠି ଅଧଘଣ୍ଟା ରୁକୁଛି, ମାନେ ଅଡ଼ପଲ୍ଲୀ ପଞ୍ଚାୟତରେ।
ଅତି ନିମ୍ନମାନର ହୋଇଥିବାରୁ ଆମେ ବିଭିନ୍ନ ପ୍ରକାର କମ୍ପ୍ଲେନ୍ ମାନେ RD ଅଫିସରେ ଦେଲୁ। ତା ସତ୍ତ୍ୱେ ଆମ କଥା ସେମାନେ ଶୁଣୁନାହାନ୍ତି। ଏ ରାସ୍ତା ଆମର 10ଟା ପଞ୍ଚାୟତର ମୁଖ୍ୟ ରାସ୍ତା। ତେଣୁ ଆମେ ଅଭିଯୋଗ କରିବା ସତ୍ତ୍ୱେ ବାର ବାର ଶୁଣୁନାହାନ୍ତି ଏ କଥା। ତାଙ୍କର ଅଫିସର ଆଉ କଣ୍ଟ୍ରାକ୍ଟରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସେମାନେ ଏ କଥା ଆମର ଶୁଣୁନାହାନ୍ତି। ଯାହାଫଳରେ କି ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ RD officer ଅଫିସରଙ୍କୁ, ହେଡ଼ ଅଫିସରଙ୍କୁ ଆମେ ନିବେଦନ କରୁଛୁ ଯେ ଯେତେ ଶୀଘ୍ର ପାରୁଛନ୍ତି ଆପଣ ଏଇ ରାସ୍ତାର ମରାମତି କିମ୍ବା ନୂତନ ପ୍ରକାର ଗଢ଼ କରାଯାଉ, କାରଣ ଏଥିରେ ବହୁତ ଲୋକ ଆକ୍ସିଡେଣ୍ଟ ହେଉଛନ୍ତି। ତେଣୁ ଆମେ ଏଇଥିପାଇଁ ନିବେଦନ କରୁଛୁ, ଯଦି ଆପଣ ଏ କଥା ଆମର ନ ଶୁଣନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ RD office ଆମେ ଘେରାଉ କରିବୁ ଏବଂ ଦରକାର ପଡ଼ିଲେ କଲେକ୍ଟର, ତହସିଲ ଅଫିସ ଆମେ ଘେରାଉ କରିବୁ।
ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ଧଳଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।